ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଛି ବିରଳ ବିରାଟକାୟ ବୋଦ ମାଛ, ଯେଉଁଥିପାଇଁ ସେହି ମାଛଟିକୁ ଧରିଥିବା ମତ୍ସ୍ୟଜୀବୀ ବେଶ୍ ଖୁସି ହୋଇଥିବା ବେଳେ ବଜାରରେ ତାହାକୁ କିଲୋ ପିଛା 200 ଟଙ୍କାରେ ବିକ୍ରି କରାଯାଇଥିବା ସୂଚନା ମିଳିଛି। ତେବେ କଟକ ଜିଲ୍ଲା ବାଙ୍କି ମୁଣ୍ଡଳି ବ୍ୟାରେଜ ନିକଟ ମହାନଦୀର ଗଭୀର ପାଣି ଭିତରୁ ସାନ ମୁଣ୍ଡଳି ଗାଁର ମତ୍ସ୍ୟଜୀବୀ ରବି ଦଳେଇ ତାକୁ ଜାଲରେ ଧରିଥିଲେ। ଏହାର ଓଜନ ପ୍ରାୟ 22 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ମୁଣ୍ଡଳି ଅଞ୍ଚଳର ଯେଉଁ ମାଛ ଧରାଳୀମାନେ ମହାନଦୀରୁ ମାଛ ଧରନ୍ତି, ପୂର୍ବରୁ ସେମାନେ ଏତେ ବଡ଼ ବୋଦ ମାଛ ଧରି ନଥିବା କଥା କୁହନ୍ତି।
ମୋ ଭଣଜା ରବି ଦଳେଇ ଧରିଥିଲା। ମୋ ଭଣଜା ରବି, ମୋ ସାନ ଭାଇ ବିକାଶ ବେହେରା ମାଛ ବେପାର କରୁଛି ତ ଦେଖିପାରୁଥିବେ, 22 କିଲୋର ବୋଦ ମାଛ ଧରାଇଥିଲା ମୁଣ୍ଡଳିରୁ, ବଞ୍ଚିଛି। ଦେଖନ୍ତୁ, ବୋଦ ମାଛ ବଞ୍ଚିଛି। କେଡ଼େ ବଡ଼ ବୋଦ ମାଛ ଦେଖିପାରୁଥିବେ, ବଞ୍ଚିଛି ଆଜ୍ଞା। 22 କିଲୋର ବୋଦ ମାଛ ମୁଣ୍ଡଳିରୁ ଧରା ହେଇଥିଲା। ମୋ ସାନ ଭାଇ ବିକାଶ ବେପାର କରୁଛି ତ ମାଛ ବେପାର, ରବି ଦଳେଇ ଧରିକି ଦେଇଛି। କେଡ଼େ ବଡ଼ ମାଛ ଦେଖନ୍ତୁ, ମୁଣ୍ଡଳି ଧରାଇଛି ବୋଦ ମାଛ। ବୋଦ ମାଛ 22 କିଲୋର ଧରାଇଛି, ବୋଦ 22 କିଲୋର ବଞ୍ଚିଛି। ଦେଖନ୍ତୁ, ପାଖୁ ପାଖୁ କରୁଛି। ବୋଦ ମାଛ 22 କିଲୋ ଧରାଇଛି ମୁଣ୍ଡଳିରୁ। ମୋ ଭଣଜା ରବି ଦଳେଇ ଧରିଥିଲା। ମୋ ସାନ ଭାଇ ବିକାଶ ବେପାର କରୁଛି ତ। 22 କିଲୋର ବୋଦ ମାଛ ଦେଖନ୍ତୁ, ବଞ୍ଚିଛି ଆଜ୍ଞା। ଦେଖନ୍ତୁ, ବଞ୍ଚିଛି କେମିତି ଛଟ ଛଟ ହେଉଛି। 22 କିଲୋର ବୋଦ ମାଛ ମୁଣ୍ଡଳି ଧରା ହେଇଛି। ମୋ ସାନ ଭାଇ ବିକାଶ ବେହେରା ମାଛ ବେପାର କରୁଛି ତ, 22 କିଲୋର ବୋଦ ମାଛ ଦେଖନ୍ତୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।